ନିଜ ରୂପଟାକୁ ହେ ଦେଲେ ସେ ବଦଳାଇ।
ଆଚ୍ଛା।
ବ୍ରାହ୍ମଣ ରୂପକୁ ହୋଇଲେ ନାରାୟଣ।
ଆହା।
କାନ୍ଧରେ ପଇତା ପକାଇଲେ ଜନାର୍ଦ୍ଦନ।
ହଁ।
ବଙ୍କୁଲି ବାଡ଼ି ଗୋଟିଏ ଧରିଛନ୍ତି, କେଶ ଗୁଡ଼ିକ ତାଙ୍କର ଯାଇଛି ପାଚି।
ଆଜ୍ଞା, ତାଳ ପତ୍ର ଛତା ଧରିଲେ ଚକ୍ରଧର, ତାଳ ପତ୍ର ଛତା ଧରିଲେ ଚକ୍ରଧର,
ଆହା। ଆହା।
ଧୀରେ ଧୀରେ ଚାଲିଗଲେ ଯେ ଦାମୋଦର।
ହଉ।
ଜଗତ କରତା ଅଟନ୍ତି ଯେ ହରି,
ହଁ।
ବିଶ୍ୱମାୟା ଟାକ ଯେ ଅଛି ହରି କରି।
ଆଚ୍ଛା।
ନବକଡ଼ କୋଟିଏ କୋଟିଏ ମର୍ଦହଳି,
ଆହା।
ବିଶ୍ୱଗର୍ଭ ମଧ୍ୟରେ ଯେ ଅଛନ୍ତି ପୁରୀ।
ହଉ।
ଆଜ୍ଞା, ସେ ବିଶ୍ୱଗର୍ଭ ମଧ୍ୟେ ଅଛି ନାନା ମହି, 14 ବ୍ରହ୍ମାଣ୍ଡ ଯାକ ପୁରୀ ଅଛି ତହିଁ।
ହଁ। ହଁ।
ନବଖଣ୍ଡ ମେଦିନୀ ହେ ସପତ ସାଗର, ମେରୁ ସହିତରେ ପୁଣି ଅଷ୍ଟଗିରିବର।
ଆଚ୍ଛା। ହଁ।
ନଦା ନଦୀ ଗିରିମାଳ ଅଛି ନାନା ଦେଶ, 84 କୋଟି ଜୀବ ସ୍ଥାବର ପ୍ରକାଶ।
ହଁ। ହଁ।
ସ୍ଥାବର ଜଙ୍ଗମ କୀଟ ପତଙ୍ଗାଦି କରି ସେ ବିଶ୍ୱଗର୍ଭ ମଧ୍ୟେ ସର୍ବେ ଛନ୍ତି ପୁରୀ।
ଆଚ୍ଛା। ହଁ।
ପାତାଳ ବୈକୁଣ୍ଠ ପରେ ନାଗ ଶଯ୍ୟା ପରେ ତହୁ ନିଦ୍ରା ଯାଇଛନ୍ତି ପ୍ରଭୁ ନିଶ୍ଚନ୍ତରେ।
ହଁ। ହଁ।
ପାଦ ତଳେ ବସିଛନ୍ତି ଲକ୍ଷ୍ମୀ ସରସ୍ୱତୀ,
ଆହା।
ବାସୁକି ସହସ୍ର ଫେଣା ଉର୍ଦ୍ଧ୍ୱେ ଟେକି ଅଛି।
ହଁ ହଁ।
ଅଷ୍ଟକୂଳ ନାଗ ଆଉ ମଣ୍ଡୁକି ସହିତ ସପ୍ତ ପାତାଳକୁ ଧରି ଅଛନ୍ତି ଜାଗ୍ରତ।
ହଁ। ଆଚ୍ଛା।
ଚାରି ଯୁଗ ସହିତରେ ସମ୍ବାସର ଆଦି ସେ ବିଶ୍ୱ ଗର୍ଭ ମଧ୍ୟେ ଅଛନ୍ତି ସମ୍ପାଦ।
ହଁ।
ତେଣୁ ଜଗନ୍ନାଥ ମାୟା ରୂପ ହେଲେ,
ହଁ। ଆହା।
ଅଙ୍ଗରେ କୋଷ୍ଠ ବ୍ୟାଧିକୁ ଜାତ କଲେ।
ଆଚ୍ଛା।
ପୂଜାର ଧାର ଧାର ବହୁଛି, ଲୋକ ଦେଖିଲେ ଯେମିତି କରିବେ ଛି ଛି।
ଆହା। ହଁ।
ଭାଇ,
ଠାକୁର ଏମିତି ରୂପ ହେଇଛନ୍ତି, ବ୍ରାହ୍ମଣ ରୂପ ହେଲେ, କିନ୍ତୁ ତାଙ୍କର ଅଙ୍ଗଟା କୋଷ୍ଠ ବ୍ୟାଧି ହୋଇଛି, ପୂଜ ରକତରେ ଧାର ଧାର ବହୁଛି, ଲୋକ ଦେଖିଲେ ଯେମିତି ଛି ଛି କରିବେ।
ହଁ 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 ହଁ। ଭାଇ, ଆମର ବିଷୟବସ୍ତୁ ଚାଲିଛି।
ହଁ। ହଁ ହଁ।
ବାବୁଙ୍କର ନାଁ ମହେଶ୍ୱର। ସେ 50 ଟଙ୍କା କରିଛନ୍ତି ଦରକାର।
ହଁ।
କହିଲେ ତମେ ନବ 20, ଝିଅକୁ ଦବ 10, ଆଜ୍ଞାକୁ ହେଲେ 20 ଦବ, କାଗଜଟା ଆଜ୍ଞାକୁ ହେଲେ ଦବ। ଝିଅ, ସବୁ ଜିନିଷକୁ ସମସ୍ତେ ଆଗ୍ରହ ପାଆନ୍ତି। ସବୁ ଜିନିଷ ପାଚିଲେ ମିଠା, ଗୋଟେ ଜିନିଷ ପାଚିଲେ ପିତା। ପ୍ରତ୍ୟେକ ଘରେ ଅଛି, ଏଇଟା ପଛେ କହିବା। ଆମର ପୁରାଣ ଟିକେ ଚାଲୁ, ତାପରେ ଭାଇର ମୋର ଟିକେ କଷାକଷି ହବ। ମୁଁ ଦେଖିବି ମୋ ଭାଇର କେତେ ବଳ, କେତେ ପରାକ୍ରମ।
ହଁ।
ଆଜ୍ଞା, ସବୁ ପୋଖରୀର ପାଣି ମୁଁ ତ କଷୁଛି,
ହଁ।
ସବୁ ପୋଖରୀର ପାଣି ମୁଁ ତ କଷୁଛି,
ଆହା।
କୋ ପୋଖରୀରେ କେତେ ଯେ ପାଣି ଅଛି କେମିତିକା ଜାଣିବି ପଣ୍ଡିତ ମୋହର।
ଏଇଆ। ହଁ ହଁ।
ଯଦି କଇଁ ଫୁଲ ଫୁଟିଥିବ ପୁଷ୍କରୀ ମତର, କଇଁ ନାଡ଼ ଗୋଟେ ଯଦି ଦେବା ଛିଡ଼ାଇ, ମୁଁ ତ ପାଣିଟାକୁ ପ୍ରଥମେ ମାପି ଦେବି ଭାଇ।
ଆଚ୍ଛା। ଆହା। ଏଇଆ।
ଇଏ ପୋଖରୀରେ କେତେ ଯେ ପାଣି ଅଛି, ଆଉ ଟିକେ ଗଲେ ଭାଇରେ ମାପ କରିବି।
ହଁ। ହଁ।
ଭାଇ, ମାପା ମାପି ତ ହବ, ପୁରାଣଟା ଆଗକୁ ନେବା।
ହଁ। ହଁ। ହଁ।
ତମେ ତ ବଡ଼ ଭାଇ, ମୁଁ ତ ସାନ ଭାଇ। ଆମର ଗୁରୁଜନ ମାନେ ବସିଛନ୍ତି, ଦେଇଛନ୍ତି। ପୁରାଣଟା ଟିକେ ଆଗକୁ ଯାଉ।
ଲଭ ଲେଟର ପଇସାଟା କୁଆଡେ ହଜିଯିବ, ଆଗେ ଖୋଜି ଦିଅ।
ସବୁ ଜିନିଷ ପାଚିଗଲେ ମିଠା ହେଉଛି, କିନ୍ତୁ ଏ ଜିନିଷ ଏମିତିକାର ଜିନିଷ ପାଚିଗଲେ ମିଠା ହଉଛି, ଏ ପାଚିଗଲେ ପିତା ହଉଛି।
ନାଇଁ ନାଇଁ, ପିଲା ବୁଦ୍ଧି ପାଚି ଗଲାଣି ଆଉ।
ହଉ କହିବା। ଆହା ହା ହା।
ରୂପରେ ପ୍ରଭୁ ଜଗନ୍ନାଥ ପ୍ରବେଶ ହୋଇଲେ ଯାଇ ଚୁଡ଼ଙ୍ଗ ଦେଶ।
ହଁ।
ବିଧର୍ମୀ ରାଜା ଜଗତିରେ ଥିଲା, ଏ ଯୋ କୋଷ୍ଠିଆକୁ ହେ ନେତ୍ରେ ଦେଖିଦେଲା। କୋଷ୍ଠିଆ ରୂପେ ପ୍ରଭୁ ନାରାୟଣ କହିଲେ, ରାଜ ଶୁଣ ହେ ଧନ୍ୟ ଧନ୍ୟ, ମାଗିବା ପାଇଁ କିଛି ଆସିଛି ଧାଇଁ, ଦୟାକରି ମତେ ଦିଅନ୍ତୁ ନୃପ ସାଇଁ। ସେଦିନ ରାଜା କର୍ଣ୍ଣ ଶୁଣିଦେଲେ,
ହଁ।
ମାଗିଲେ ଦେବାର ତ ନାହିଁ ବୋଲେ।
ହଁ।
ହରେ ଲେଖି ଦେଇଛି ପରା ସିଂହ ଦରଜାରେ, ମାଗିଲେ ମାଗ ଖାଉଥାନ୍ତି ନରେ, ଦେବାର ଧନ ମୋ ଜାତକରେ ନାହିଁ, ଫେରି ଯାଅ ଫେରି ଯାଅ ହେ ବ୍ରାହ୍ମଣ ଗୋସାଇଁ।
ହଉ।
ଆଜ୍ଞା,
ହଁ।
ଏଣେ ଅତିଥି ନାରାୟଣ ଯାଇ ମାଗିବା ପାଇଁ ପହଞ୍ଚି ଯାଇଛନ୍ତି।
ଆଚ୍ଛା।
କହିଲେ, ଭାଇ, ପୋଖରୀକି ଯେମିତି ହାତୀ ପାଣି ପିଇବାକୁ ଯିବ, ପଛୁଆ ପଛୁଆ ଯିବ।
ହଁ।
କାହିଁକି ଭାଇ? ଆଗ ଖୁରା ଦିଟା ତାର ଯଦି ପଡିଯିବ, ଆଉ ସେ ଚଳିପାରିବନି। ବେଧର୍ମୀ ରାଜା କହିଲା, ମୁଁ ଆଣିବା କଥା ସିନା ଜାଣିଛି, ମୁଁ ଦେବା କଥା ଜାଣିନି।
ହଁ।
ସେଦିନ ରାଜନ ପରା ଦେଉଛନ୍ତି କହି, ଦେବା ପାଇଁ ମୋ ପାଖରେ ସମର୍ଥ ନାହିଁ।
ଫେରି ଯାଅ ଫେରି ଯାଅ ଶୁଣ ହେ ବ୍ରାହ୍ମଣ, ଦେବା ପାଇଁ ଧନ ମୋର ନାହିଁ ପ୍ରମାଣ।
ନାସ୍ତି କରିଦେଲା ତହିଁ ସେଦିନ ରାଜନ, ତେଣୁ କରି କୋପାନଳ ହୋଇଲା ରାଜନ।
କ୍ରୋଧରେ ଜର୍ଜର ପୁଣି ନୃପତି ହୋଇଲେ, ବ୍ରାହ୍ମଣକୁ ତଡ଼ି ଧକ୍କା ଏକ ମାରି ଗଡ଼ି ଗଡ଼ି ଚଳି ଗଲେ ପ୍ରଭୁ ନାରାୟଣ।
ହଁ।
ଆଣ୍ଠୁ ଗଣ୍ଠି ତାଙ୍କର ହେ ଗଲାଣି ଛିଣ୍ଡିଣ। କୋଳରେ କାନ୍ଦୁଛନ୍ତି ପ୍ରଭୁ ଭାବଗ୍ରାହୀ, କେଡ଼େ କର୍ମ କଲୁ ଆରେ ବିଧର୍ମେ ନୃସାଇ। ହେଲେ ଆଜ୍ଞା, ବ୍ରାହ୍ମଣକୁ ତ ଧକ୍କା ମାରିଦେଲେ, ଗଡ଼ି ଗଡ଼ି ଭଗବାନ କ୍ରନ୍ଦନ କରୁଛନ୍ତି।
ଆହା।
ଏଣେ କଣ ହେଇଛି? ରାଜାଙ୍କର ଯେଉଁ ସାନ ପୁଅ ଦୁଃଖୀ ଦରିଦ୍ରଙ୍କୁ ଧନ ଦାନ କରୁଥିଲେ,
ଆହା।
ଏ ଯୋଉ ଗରିବ ଲୋକର ପେଟକୁ ଚିହ୍ନୁଥିଲେ, ବ୍ରାହ୍ମଣ କାନ୍ଦିବା ସମୟରେ ତାଙ୍କର ନିକଟରେ ସେଇ ଅନିରୁଦ୍ଧ ପହଞ୍ଚିଗଲେ।
ହଁ। ଆହା।
ଦେଖିଲେ ବ୍ରାହ୍ମଣଟିଏ କାନ୍ଦୁଛି। ଆରେ ଧୀରେ ଧୀରେ ଅନିରୁଦ୍ଧ ତାଙ୍କ ପାଶେ ଗଲେ, କାହିଁକି ହେ ବିପ୍ର ତୁମ୍ଭେ କାନ୍ଦୁଛ ବୋଇଲେ, କୁହ କୁହ ଫେରି ଆହେ କୁହ କନିଷ୍ଠ ପୁଅ ଯିଏକି ଅନିରୁଦ୍ଧ ବ୍ରାହ୍ମଣ କାନ୍ଦିବାର ଦେଖି ବ୍ରାହ୍ମଣକୁ ପଚାରିଲେ, ତୁମକୁ ଦଣ୍ଡ ବିଧାନ କିଏ କରିଛନ୍ତି? ବ୍ରାହ୍ମଣ ରୂପରେ ଭଗବାନ କହିଲେ, ଏଇ ଯୋଉ ବିଧର୍ମୀ ରାଜା ବହୁତ ଅଧର୍ମ କରୁଛନ୍ତି, ସେ ଯୋଉ ବ୍ରାହ୍ମଣ ବୋଲି ଚିନ୍ତା କଲେ ନାହିଁ, ଧକ୍କା ମାରିଦେଲେ ମତେ, ମୋର ଆଣ୍ଠୁ ଗଣ୍ଠି ଛିଣ୍ଡି ଯାଇଛି। ତେଣୁ ବାପା ଦଣ୍ଡିଛି ପୁଅ ଯେ ଜାଣିଲେ, ମୋ ବାପା ଏ କର୍ମ କରିଛି ବୋଇଲେ, କିନ୍ତୁ ଗଳାରେ ପିନ୍ଧିଥିଲା ଗଜମତି ହାର, ଗଜମତି ହାର ପୁଅ କଲା ବାହାର,
ଆଜ୍ଞା ଗଜମତି ହାରଟି ହସ୍ତରେ ଧରିଲା, କେଡ଼େ କଥା ମୋର ପିଅର ପରା କରିଦେଲା।
ଆହା। ହଉ।
ନ ଦେଇଥାନ୍ତ ଦୁଃଖ ନାହିଁ ମୋ ମନ,
ହଁ।
କାହିଁକି ପ୍ରହାରିଲେ ପିତା ବହନ?
ଆହା।
ପିନ୍ଧିଥିବା ଗଳାରୁ ରତନ କାଢ଼ିଲେ,
ଆହା।
ବ୍ରାହ୍ମଣକୁ ପ୍ରଥମରେ ଆଜ୍ଞା ଯେ ପଛିଦେଲେ।
ଆହା।
ବ୍ରାହ୍ମଣ ଗଳାରେ ଗଜମତି ଦେଲା,
ହଁ।
ପାଦରେ ପଡ଼ି ପୁଅ ନମସ୍କାର ହେଲା।
ଆଚ୍ଛା।
ଆଶୀର୍ବାଦ କଲେ ପ୍ରଭୁ ନାରାୟଣ, କହିଲେ ରାଜ ଦିନ ହେବୁ ରାଜନ।
ହଁ ହଁ। ଆମ୍।
ଆଶୀର୍ବାଦ ଦେଇ ପ୍ରଭୁ ଭାବଗ୍ରାହୀ, ସେଠାରୁ ପ୍ରଭୁ ନିଜେ ଗଲେ ପଳାଇ।
ଆମ୍। ଆମ୍।
ମାତ୍ର ଯେ ସୁବର୍ଣ୍ଣ ରାଜପୁଅ ଦେଲା, ଜଗତି ଉପରେ ଥାଇ ରାଜା ଦେଖିଲା, ମୁଁ ଦଣ୍ଡ ବ୍ରାହ୍ମଣକୁ କଲି ବିଧାନ, ମୋ ପୁଅ ଦେଲା ତାକୁ ଟଙ୍କା ସୁବର୍ଣ୍ଣ, ତେଣୁ ଏ ଚଣ୍ଡାଳକୁ ରଖିବି ନାହିଁ,
ଆହା।
ଯମପୁରକୁ ଆକୁ ମୁଁ ଦେବି ପଠାଇ। ଏମନ୍ତ ଚିନ୍ତା କରୁ ନୃପବର, ପ୍ରବେଶ ହେଲା ଆସି ସାନ କୁମାର। ରାଜା ବୋଇଲା ପୁଅ ନ୍ୟାୟ କଲୁ, ମୁଁ ଦଣ୍ଡ ଦେବା ଦଣ୍ଡି କି ଯେ ଧନ ଦେଲୁ। କହିଲେ ଧନ ଦେଲେ ପୁଣି ଅନ୍ୟାୟ କରୁଛି।
ହଁ ହଁ
କହିଲେ ମୁଁ ଯାହାକୁ ଦଣ୍ଡି ଥିଲି ତୁ ତାକୁ ଧନ ଦେଇ ଅନ୍ୟାୟ କରିଛୁ।
ହଁ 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 ହଁ
ତେଣୁ ପୁଅ କହିଲେ, ବାପା ବ୍ରାହ୍ମଣ କଣ ସହଜ ଜନ୍ତୁ ବୋଲି ଭାବିଲେ ଯେ ବ୍ରାହ୍ମଣକୁ ଧକ୍କା ମାରିଛନ୍ତି?
ହଁ
ଶାସ୍ତ୍ରର ନିୟମ, ଶାସ୍ତ୍ରରେ ଲେଖିଥିବା କଥା ପୁଅ ବାପାକୁ ବୁଝାଉଛି।
ହଁ
ବ୍ରାହ୍ମଣ ଠାରେ ଯେ ପ୍ରାଣୀ ଦୋଷ ଆଚରଇ, ବିଷ୍ଣୁଙ୍କର ଦୋରେ ହାସେ ପ୍ରତ୍ୟକ୍ଷ ଅଟଇ। ବ୍ରାହ୍ମଣ ବୋଲିଣ ଯେଉଁ ତିନିଟି ଅକ୍ଷର, ସାକ୍ଷାତ ଅଟନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଏଣୁ ବିପ୍ରପଦ ରଜ ପୂଜନ୍ତି ଯେ ନୀତି, ତାହାଙ୍କ ଅରିଷ୍ଟ ନିଶ୍ଚୟ ଖଣ୍ଡନ ହୁଏଟି।
ହଁ।
ବ୍ରାହ୍ମଣ ମୁଖ୍ୟ ଦିଅ ନିତ୍ୟ ଯେହୁ ଗ୍ରାସ, ତାହା ଭୁକ୍ତ ପାନ ବିଷ୍ଣୁ କରନ୍ତି ଅବଶ୍ୟ।
ଆହା।
ବ୍ରାହ୍ମଣ ଦୋଷ ହୋଇଲେ ବିଷ୍ଣୁ ଦୋଷ ହୁଅନ୍ତି, ବ୍ରାହ୍ମଣକୁ ନିନ୍ଦା କଲେ ବିଷ୍ଣୁ ନ ସହନ୍ତି।
ଆଚ୍ଛା।
ଲକ୍ଷ ବିଷ୍ଣୁ ନାମ ଜପ କଲେ ଫଳ ଯେତେ, ଏକ ବ୍ରାହ୍ମଣକୁ ସେବା କଲେ ମିଳେ ତତେ।
ହଁ ହଁ। ଆଚ୍ଛା।
ସହସ୍ରକ ଶିବଲିଙ୍ଗ ପୂଜିଲେ ଯେ ଭକ୍ତି, ଏକ ବ୍ରାହ୍ମଣକୁ ସେବା କଲେ ମିଳେ ମୁକ୍ତି।
ହଁ ହଁ। ଆଚ୍ଛା।
ସହସ୍ରକ ଶାଳଗ୍ରାମ ପୂଜିଲେ ଯେ ପୁଣ୍ୟ, ତହୁଁ ସହସ୍ର ଅଧିକ ବ୍ରାହ୍ମଣ ଭୋଜନ।
ହଁ। ହଁ।
ବ୍ରାହ୍ମଣ ଯେ ଦ୍ରବ୍ୟ ଭୁଞ୍ଜେ ବିଷ୍ଣୁ ତା ଭୁଞ୍ଜଇ, ଏଣୁ ବ୍ରାହ୍ମଣ ବିଷ୍ଣୁର ପ୍ରାଣଟି ଅଟଇ।
ଆଚ୍ଛା।
ବ୍ରାହ୍ମଣର ଥିବା ସ୍ଥାନ ପବିତ୍ର ଯେ ଅଟେ, ବ୍ରାହ୍ମଣ ବାକ୍ୟ ପଢ଼ିଲେ ଜାଣ ସବୁ ଘଟେ। ବ୍ରାହ୍ମଣର ବାକ୍ୟ ଯାକ ସ୍ୱୟଂ ବିଷ୍ଣୁ ଜାଣ, ସମସ୍ତ ଜାତିରେ ଶ୍ରେଷ୍ଠ ଅଟନ୍ତି ବ୍ରାହ୍ମଣ। ବ୍ରାହ୍ମଣ ନଳ ଦୁହେଁ ଅଟନ୍ତି ସମାନ, ହୋମ କାଳେ ବ୍ରାହ୍ମଣକୁ କରିବ ବରଣ। କହିଲେ ବାପା ତୁମେ ଅନ୍ୟାୟ କରିଛ, ମୁଁ ଅନ୍ୟାୟ କରିନାହିଁ।
ହଁ
ବ୍ରାହ୍ମଣ ବୋଲିଣେ ଯାହୁ ତିନିଟି ଅକ୍ଷର, ସାକ୍ଷାତ ଅଟନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର।
ହଁ ହଁ
ବ୍ରହ୍ମା ବିଷ୍ଣୁ ମହେଶ୍ୱରକୁ ଦଣ୍ଡ ବିଧାନ କରି ଆପଣ ବଡ଼ ଭୁଲ କରିଛନ୍ତି। ତେଣୁ ବାପା କହିଲେ ମତେ ଇଏ ଉପଦେଶ ପଢ଼ଉଛି, ତେଣୁ ଏମିତି ଲୋକ ଗୁଡ଼ାକୁ କ'ଣ କରିବି, ଆକୁ କପଟରେ ଯେମିତି ନା ଯେମିତି ହେଲେ ମାରିବି।
ଆଉ କିଛି କହିଲେ ନାହିଁ। ଏ ଯୋଉ ଜ୍ୟେଷ୍ଠ ଦୁଇ ପୁଅ ରାଜା କରଛନ୍ତି, ସେ ଦୁଇ ପୁଅକୁ ଡକାଇ ଦେଲେ ନରପତି। କହିଲେ ଶୁଣ ଅନିଳ ସୁନୀଳ, ହରେ କପଟ ଡକାଇ ନେବ କନିଷ୍ଠ ସୋଦର, ଜଙ୍ଗଲକୁ ଡକାଇ ନେବ ସାନ ଭାଇ, ଜଙ୍ଗଲରେ ବିନାଶ କରିଦେବ ଯାଇ, ରୁଧିର ତାହାର ମୋ ନିକଟେ ଦେବ, ତା ରୁଧିର ଦେଖିଲେ ଆତ୍ମା ମୋ ଶାନ୍ତି ହେବ।
ହଁ।
ଚଣ୍ଡାଳ ରାଜା କେମିତି କହୁଛି ପୁଅମାନଙ୍କୁ, ସାନ ପୁଅ ମୋର ଧନ ଦେଉଛି, ତାକୁ ବିନାଶ କଲେ ଜଙ୍ଗଲ ଭିତରେ ତା ରୁଧିର ଦେଖିଲେ ମୋର ଆତ୍ମା ଶାନ୍ତି ହେବ। ତେଣୁ ବାପା ଯେମିତି ଅଧର୍ମ କରୁଛନ୍ତି, ଏ ଯୋଉ ଜ୍ୟେଷ୍ଠ ମଧ୍ୟମ ଦୁଇ ପୁଅ ସେହିପରି ଅନ୍ୟାୟ ଅଧର୍ମ କରୁଥାନ୍ତି। ରାଜାଙ୍କର ବଚନକୁ ମାନିଗଲେ, କହିଲେ ବାପା ଆପଣଙ୍କର ଆଜ୍ଞାକୁ ଶିରଧାର୍ଯ୍ୟ, ସାନ ଭାଇକି ଯେମିତି ହେଲେ ଜଙ୍ଗଲକୁ ନେଇ ବିନାଶ କରି ରୁଧିର ଆଣି ତୁମକୁ ଦେଖେଉ। କିନ୍ତୁ ତିନି ଭାଇ ଯାକକୁ ନିକଟେ ଡାକିଲେ, ହରେ ତିନି ଭାଇ ଶିକାରକୁ ତ ଯାଅ ବୋଇଲେ। ଆଜ୍ଞା ଭାଇ ଯେ ଦୁଇ ଜଣ ଗଲେ, ତିନି ଜଣ ଗଲେ, ଜନନୀ ମନ୍ଦିରେ ଯାଇ ପ୍ରବେଶ ହେଲେ। ଜନନୀ ତିନି ଭାଇ କି ଦେଖିଦେଲା, କୁଆଡ଼େ ବାବୁ ଯାଉଛ ରେ ବୋଇଲା। ତିନି ଭାଇ କହନ୍ତି ଶୁଣ ଜନନୀ, ମୃଗୟା ନିମନ୍ତେ ଚଳିଯିବୁ ତିନି।
ହଉ।
ସେଦିନ ଜନନୀ ଏ କଥା ଶୁଣିଲା, ସାନ ପୁଅ ମୋର ନ ଛାଡ଼ିବି ବୋଇଲା।
ହଁ। ଆଚ୍ଛା।
ଜାଣିଛି ଦୁଇ ଭାଇଙ୍କର ଗୁଣ, ତେଣୁ ମନା ଜନନୀ କରିଲା ସେଦିନ।
ଆହା ହଁ।
ସାନ ପୁଅ କହିଲା ଶୁଣ ଗୋ ଜନନୀ, ଭାଇଙ୍କର ସାଙ୍ଗରେ ଯେବେ ଯିବି ମୁଁ ପୁଣି।
ହଁ।
କାହିଁକି ଜନନୀ କରୁଅଛୁ ନାସ୍ତି, ମୋର ଜ୍ୟେଷ୍ଠ ଭାଇ ଯେ ଯାଉ ଯେ ଅଛନ୍ତି, ତା ସଙ୍ଗତେ ଯାଏ ମୋ ଭାଇ ଯେ ମୋର, ତାଙ୍କ ତୁଲେ ଯିବି ଆଲୋ ଜନନୀ ମୋର।
ହଉ ହଉ।
ଆହା,
ମନା କରିଲା ସେ ଜନନୀ ମାତର, ମା ସିନା ଜାଣେ ପୁଅ ଝିଅ ମାତର, ପୁଅ ଝିଅ କଥା ମା ଯେ ଜାଣିଅଛି, କୋ ପୁଅର କୋ ଗୁଣ ଯେ ଜାଣିଅଛି।
ମା ଜାଣିଛି ଜ୍ୟେଷ୍ଠ ଦୁଇ ପୁଅ ବାପା ଯେମିତି ଅଧର୍ମ କୃତି କରୁଛନ୍ତି,
ଆଚ୍ଛା।
ଆହା,
ଏ ଜ୍ୟେଷ୍ଠ ଦୁଇ ଭାଇ ମଧ୍ୟ ସେହିପରି ଅଧର୍ମ କରୁଛନ୍ତି। ତେଣୁ ମା କହିଲା ମୋ ସାନ ପୁଅକୁ ଛାଡ଼ିବି ନାହିଁ।
ଧୀରେ
କିନ୍ତୁ ସାନ ଭାଇ ସେ ସମୟରେ କହିଲେ, ମା ମତେ ମନା କର ନାହିଁ, ଭାଇମାନଙ୍କ ନିକଟରେ ଯେତେବେଳେ ମୁଁ ଜଙ୍ଗଲକୁ ଯିବି, ଭାଇମାନେ ଶିକାର କରିବା ସମୟରେ ମୁଁ ଦେଖିବି, ତାଙ୍କଠାରୁ କିଛି ଶିଖିବି।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଦେଖିବି
ତେଣୁ ଜନନୀ ଆଉ ମନା କରି ନ ପାରିଲା। ତିନି ଭାଇ ଜଙ୍ଗଲକୁ ଯାଅରେ ବୋଇଲା। ଆଜ୍ଞା ପାଇଁ ସେଦିନ ତିନି ଭାଇ ଗଲେ। ଆଜ୍ଞା ନିର୍ଜନ ବନରେ ଯାଇ ପ୍ରବେଶ ହୋଇଲେ। ବୁଲୁଛନ୍ତି କେତେ ସେ ତ ନିର୍ଜନ ବନ, ଜୀବଜନ୍ତୁ ଗୋଟିଏ ନ ଦେଖିଲେ ନୟନ। ଚୁଡ଼ଙ୍ଗ ବନକୁ ଡେଇଁ କରି ଗଲେ, ମାଳବ ବନେ ଯାଇ ପ୍ରବେଶ ହେଲେ।
ଆଚ୍ଛା।
ଦେଖିଲେ ଗୋଟିଏ ଯେ ଝରଣା ନଈ, ଭାବିଲେ ଆଉ ବହୁତ ଦୂରକୁ ଯିବା ନାହିଁ, ଇଏ ଜଙ୍ଗଲ ନିକଟେ ଝରଣା ରହିଅଛି, ଜନ୍ତୁ ପାଣି ପିଇବେ ସିନା, ପିଇବା ସମୟରେ ପିନ୍ଧିବା ସର
ହଁ।
ଏମନ୍ଦ ବୋଲି ମନେ କଲେ ବିଚାର।
ଭାଇ,
ହଁ।
ହଁ
ମାଙ୍କ ନିକଟରୁ ବାପାଙ୍କ ନିକଟରୁ କୂଟ କପଟ ଚିନ୍ତା କରି ମାଙ୍କ ନିକଟରୁ ବିଦାୟ ନେଇ ଜଙ୍ଗଲ ମଧ୍ୟକୁ ତିନି ଭାଇ ଚାଲି ଯାଇଛନ୍ତି।
ହଁ।
ଆମର।